ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର, ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଚାଲିପାରୁନି ବିଧାନସଭା, ଆଜି ପୁଣି ଶାସକ ବିରୋଧୀ ମୁହାଁମୁହିଁ। ସୂଚନା ଅନୁସାରେ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି, ଚାଲିପାରୁନି ଗୃହ କାର୍ଯ୍ୟ। ଆଜି ପୁଣି ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ମଣ୍ଡି ସମସ୍ୟାକୁ ନେଇ କଂଗ୍ରେସ ଓ ବିଜେପିର ହଟ୍ଟଗୋଳ ଚାଲିଛି। ଅନ୍ୟପଟେ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ବିଜେଡି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରବିବାର ଓ ଛୁଟିଦିନ ବ୍ୟତୀତ ସବୁଦିନ ହେବ କରୋନା ଟିକାକରଣ। ସୂଚନା ଅନୁସାରେ ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପରେ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ତେବେ ଦେଶ ତଥା ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ଓ ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବାରୁ ଦୈନିକ ଟିକାକରଣ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଏଣିକି ରବିବାର ଓ ପବ୍ଲିକ ଛୁଟି ଦିନ ବ୍ୟତୀତ ସବୁଦିନେ କରୋନା ଟିକାକରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ସୂଚନା ଅନୁସାରେ ଏବେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭକ୍ତମାନଙ୍କୁ ମିଳିବାକୁ ଯାଉଛି ମାଗଣା ମହାପ୍ରସାଦ, ତାହା ପୁଣି ନୂତନ ଯୋଜନା ମାଧ୍ୟମରେ। ଏନେଇ ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏକ ୱେବିନାର କାର୍ଯ୍ୟକ୍ରମରେ ଯୋଗଦେଇ ଗଜପତି ମହାରାଜ କହିଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଭକ୍ତଙ୍କ ମଧ୍ୟରେ ଏକ ବଡ଼ ଆକର୍ଷଣ ରହିଛି। ତେଣୁ ଆଗାମୀ ଦିନରେ ଜଗନ୍ନାଥ ପ୍ରେମୀଙ୍କୁ ମାଗଣାରେ ମହାପ୍ରସାଦ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏକକ ପିଜି ନାମଲେଖାରେ ଆସିବ ସଂସ୍କାର। ସୂଚନା ଅନୁସାରେ ଏକକ ପିଜି ନାମଲେଖା ପ୍ରକ୍ରିୟା ସଂକ୍ଷିପ୍ତ ହେବ। 2020-21 ଶିକ୍ଷାବର୍ଷ ଭଳି 5 ମାସ ଧରି ଚାଲିବ ନାହିଁ। ନାମଲେଖା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯିବ। ଛାତ୍ରଛାତ୍ରୀଙ୍କୁ ସବିଶେଷ ତଥ୍ୟ ଦେବାକୁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ରୋଚର ପ୍ରକାଶ କରାଯିବ। ଏଥିରେ ନାମଲେଖା ସମ୍ପର୍କିତ ଟିକିନିଖି ତଥ୍ୟ ରହିବ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ସମସ୍ତ ସିଟ୍ ପୂରଣ ଦିଗରେ ପ୍ରାଥମିକତା ଦିଆଯିବ। ଛାତ୍ରଛାତ୍ରୀ ଚୟନକୁ ଅଧିକ ସହଜ ଓ ସରଳ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ଲଗାତାର ତୈଳ ଦର ବୃଦ୍ଧି ପାଉଥିବା ବେଳେ ଆଜି ପେଟ୍ରୋଲ ଡିଜେଲ ଦାମ କମ୍ ରହିଛି। ଆଜି ପେଟ୍ରୋଲ ଦାମ 9 ପଇସା ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 88 ଟଙ୍କା 71 ପଇସାରେ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ଯନ୍ତ୍ରଣା, ଗଞ୍ଜାମର ଧାନ ବିକି ପାରିନାହାନ୍ତି 45,000 ଚାଷୀ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଅଚଳାବସ୍ଥା ଲାଗି ରହିଛି। ଶହ ଶହ ଚାଷୀଙ୍କ ଟୋକନ ଅବଧି ସରିଲାଣି। ଆହୁରି ଚାଷୀଙ୍କ ଟୋକନ ଅବଧି ସରିବାକୁ ବସିଛି। ଟୋକନ ନଥିବାରୁ ସେମାନଙ୍କ ଧାନ କିଣାଯାଇପାରୁନି। ଜିଲ୍ଲାରେ ଆହୁରି 45,000ରୁ ଅଧିକ ଚାଷୀ ଧାନ ବିକ୍ରି କରିବାକୁ ଚାହିଁଥିବା ବେଳେ ସେପଟେ ଧାନ ବିକ୍ରୟ ହେଉନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ବ୍ୟବହାର ଗାଡ଼ି ପାଇଁ କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ସୂଚନା ଅନୁସାରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଯେକୌଣସି ପର୍ଯ୍ୟଟକ ଗାଡ଼ି ପରିଚାଳକମାନଙ୍କୁ ଅନଲାଇନ୍ ମାଧ୍ୟମ ଜରିଆରେ ସର୍ବଭାରତୀୟ ପର୍ଯ୍ୟଟକ ଅନୁମତି ବା ପରମିଟ୍ ଲାଗି ଆବେଦନ କରିପାରିବେ। ଜରୁରୀ କାଗଜପତ୍ର ଏବଂ ଶୁଳ୍କ ଜମା କରି ଆବେଦନ ଦାଖଲ କରିବା ପରେ 30 ଦିନ ଭିତରେ ଅନୁମତି ଜାରି କରାଯିବ ବୋଲି ସୂଚନା ମିଳିଛି। ଖବର, ଆଜି ଏହି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ଜନିତ ବର୍ଷା ହୋଇଛି। ସେହିପରି ସନ୍ଧ୍ୟା ସୁଦ୍ଧା କେନ୍ଦ୍ରର ସୂଚନା ମୁତାବକ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ବରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1 ଲକ୍ଷ ଚାକିରି ଘୋଷଣା କଲେ ସୋନୁ ସୁଦ, 10 କୋଟି ଜନତାଙ୍କ ଜୀବନ ବଦଳାଇବାକୁ ପ୍ରୟାସ ଆରମ୍ଭ। ସୂଚନା ଅନୁସାରେ ବଲିଉଡ ଅଭିନେତା ସୋନୁ ସୁଦ ନିଜର ମାନବିକତା ପାଇଁ ଅନେକ ଦିନ ହେଲା ଚର୍ଚ୍ଚାରେ ଅଛନ୍ତି। ସେ ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କଲେଣି ଏବଂ ଆଗକୁ ମଧ୍ୟ ସାହାଯ୍ୟ ଜାରି ରଖିବେ। ସୋନୁ ସୁଦ ନିଜେ ଟ୍ୱିଟରରେ ଲେଖିଛନ୍ତି, ନୂଆ ବର୍ଷ, ନୂଆ ଆଶା, ନୂଆ ଚାକିରିର ମୌକା ଏବଂ ସେହି ମୌକାକୁ ଆପଣଙ୍କ ପାଖକୁ ଆଣିବୁ ଆମେ। ପ୍ରବାସୀ ରୋଜଗାର ଏବେ ଗୁଡ୍ ୱାର୍କର। ଆଜି ହିଁ ଗୁଡ୍ ୱାର୍କର ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ଏବଂ ଉତ୍ତମ ଭବିଷ୍ୟତ ଆଶା କରନ୍ତୁ। ଅର୍ଥାତ୍ ଆପଣ ଯଦି ଗୁଡ୍ ୱାର୍କର ଆପ୍ଲିକେସନ୍ ଡାଉନଲୋଡ୍ କରିବେ, ତାହେଲେ ଆପଣଙ୍କୁ ସବୁକିଛି ଜବ୍ ବିଷୟରେ ଜାଣିପାରିବେ। ଅର୍ଥାତ୍ ଏହି ଆପ୍ଲିକେସନ୍ ଜରିଆରେ 10 କୋଟି ଲୋକଙ୍କ ଜୀବନ ବଦଳାଇବାକୁ ଚେଷ୍ଟା କରାଯିବ। ଅର୍ଥାତ୍ ଦେଶରେ 1 ଲକ୍ଷ ଲୋକଙ୍କୁ ପୁଣି ଥରେ ନିଯୁକ୍ତି ସୁଯୋଗ ଦେଇପାରନ୍ତି ସୋନୁ ସୁଦ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ନିଆଁ ଲଗାଇ ଗିରଫ ହେଲେ ବାପ ପୁଅ, ଆପଣ ସାବଧାନ ରୁହନ୍ତୁ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ବାପ ପୁଅଙ୍କୁ ଗିରଫ କରାଯାଇଛି। ଏପରିକି ସେମାନଙ୍କଠାରୁ ବନ ବିଭାଗ ଗୋଟିଏ ଦିଆସିଲି ଓ ଦୁଇଟି ଟାଙ୍ଗିଆ ଜବତ କରିଛନ୍ତି। ଯଦି ଆପଣ ଜଙ୍ଗଲରେ ନିଆଁ ଲଗାଇବାକୁ ଚାହୁଁଛନ୍ତି, ସାବଧାନ ରୁହନ୍ତୁ। ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ଆପଣଙ୍କୁ ଜେଲ୍ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାନବିକତା ଦେଖାଇ ଡାକ୍ତର ଶଙ୍କର ରାମଚନ୍ଦାନୀ ଯେଉଁ କାମ କରୁଛନ୍ତି, ସେଥିପାଇଁ ସେ ପ୍ରଶଂସାର ହକଦାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନିଜ ଡ୍ୟୁଟି ପରେ ସେ ଗରିବ ଲୋକଙ୍କ ପାଇଁ ଟଙ୍କିକିଆ କ୍ଲିନିକ୍ କରି ଯେଉଁ କାମ କରିଛନ୍ତି, ତାହା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚିତ ବୋଲି ଟ୍ୱିଟ୍ କରି ଅପଡେଟ୍ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ମିଳିବ ପିଡିଏସ୍ ରାସନ। ସୂଚନା ଅନୁସାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରବାସୀ ଶ୍ରମିକଙ୍କୁ ରାସନ ଯୋଗାଣ ଧାରାକୁ ତ୍ୱରାନ୍ୱିତ କରିବା ଲାଗି ନୂଆ ପଦକ୍ଷେପ ହାତକୁ ନିଆଯାଇଛି। ଏହି ପଦକ୍ଷେପ ଅନ୍ତର୍ଗତ କେନ୍ଦ୍ର ସରକାର ମେରା ରାସନ ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବିଶେଷ କରି ପ୍ରବାସୀ ଶ୍ରମିକମାନେ ଲାଭବାନ ହୋଇପାରିବେ। ଅର୍ଥାତ୍ ଆପଣ ନିଜ ରାଜ୍ୟରେ ରାସନ କାର୍ଡ଼ ଥିଲେ ମଧ୍ୟ, ଅନ୍ୟ ରାଜ୍ୟରେ କାମ କରୁଥିଲେ ମଧ୍ୟ ସେଠି ରାସନ ସାମଗ୍ରୀ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେପ୍ସି କମ୍ପାନୀରେ ଶ୍ରମିକ ଅସନ୍ତୋଷ, ମନମୁଖୀ କାର୍ଯ୍ୟକୁ ବିରୋଧ କରି ଫାଟକ ଆଗରେ ଦେଲେ ଧାରଣା। ସୂଚନା ଅନୁସାରେ ଜଗତପୁର ଶିଳ୍ପାଞ୍ଚଳରେ ଥିବା ପେପ୍ସି କମ୍ପାନୀରେ ଶ୍ରମିକ ଅସନ୍ତୋଷ ଦେଖାଦେଇଛି। ବରୁଣ ବେଭରେଜ ଦ୍ୱାରା ପରିଚାଳିତ ଏହି ପେପ୍ସି ବଟଲିଂ ପ୍ଲାଣ୍ଟର ପରିଚାଳନା କମିଟିର ମନମୁଖୀ କାମକୁ ବିରୋଧ କରି ଶତାଧିକ ଶ୍ରମିକ କମ୍ପାନୀ ଫାଟକ ଆଗରେ ଧାରଣା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗରିବ ଝିଅଙ୍କୁ ବିବାହ କରାଇବେ ସରକାର। ସୂଚନା ଅନୁସାରେ ଲକ୍ଷ୍ନୌରେ ଏକ ସାମୂହିକ ବିବାହ ଅନୁଷ୍ଠିତ କରାଯିବ। ଏଠାରେ ଗରିବ ପରିବାରର 3500 ଝିଅମାନଙ୍କର ବିବାହ କରାଯିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏପର୍ଯ୍ୟନ୍ତ ରାଜ୍ୟରେ 1.5 ଲକ୍ଷ ଝିଅଙ୍କର ବିବାହ କରାଇ ସାରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱରର ନିର୍ମାଣାଧୀନ ଏମ୍ସର ସାଟେଲାଇଟ୍ ସେଣ୍ଟର ଆସନ୍ତା ଜୁଲାଇ ସୁଦ୍ଧା ଉଦ୍ଘାଟିତ ହୋଇ କାର୍ଯ୍ୟକ୍ରମ ହେବ। ଏଥିପାଇଁ ସମସ୍ତ ପ୍ରକାର ନିର୍ମାଣ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡି ଅବ୍ୟବସ୍ଥାରେ ପ୍ରତିବାଦ, ମନ୍ତ୍ରୀଙ୍କ ଗାଡ଼ି ଆଗରେ ଧାରଣା ଦେଲେ ଚାଷୀ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଚକିଣିଆ ଗସ୍ତରେ ଆସିଥିବା ମନ୍ତ୍ରୀ ବିଧାୟକ ଆଜି ଚାଷୀଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥାରୁ ଚାଷୀ ହନ୍ତସନ୍ତ ହୋଇଥିବାର ଅଭିଯୋଗ କରି ଆନ୍ଦୋଳନରତ ଚାଷୀମାନେ ମନ୍ତ୍ରୀ ବିଧାୟକଙ୍କ ଗାଡ଼ି ଆଗରେ ଶୋଇ ଧାରଣା ଦେଇଥିଲେ। ସେଠାରେ ଚାଷୀଙ୍କ ଧାନ ବିକ୍ରି ପାଇଁ ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ନିବୃତ୍ତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଇଲେକ୍ଟ୍ରିକ୍। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟିଭି, ଫ୍ରିଜ୍, ଇଲେକ୍ଟ୍ରିକ୍ ସାମଗ୍ରୀ, ଏସି ବଢ଼ିବ 8% ପର୍ଯ୍ୟନ୍ତ। ସୂଚନା ଅନୁସାରେ ଖରାଦିନ ଆସିଲାଣି, କରୋନା ଘରେ ଘରେ ଅଧିକ ସମୟ ବିତାଉଛନ୍ତି, ଅଫିସ କାମ ଘରୁ କରୁଛନ୍ତି। ଏହାଫଳରେ ଦେଶର ଏୟାର କଣ୍ଡିସନ ଏସିର ଚାହିଦା ବଢ଼ିଯାଇଛି। ବିଶେଷ କରି ଘରେ ଲାଗୁଥିବା ଏସି ଗୁଡ଼ିକ ଚାହିଦା ଅଧିକ ରହିଛି। କେବଳ ସେତିକି ନୁହେଁ, ଏସି ଏବଂ ରିଫ୍ରିଜରେଟର ଭଳି ସାମଗ୍ରୀ ଚାହିଦା ହଠାତ୍ ବଢ଼ିଯିବ। କହିବାକୁ ଗଲେ ଆଗାମୀ କିଛି ଦିନ ମଧ୍ୟରେ ଦେଶରେ ଇଲେକ୍ଟ୍ରିକ୍ ସାମଗ୍ରୀ, ଟିଭି, ଫ୍ରିଜ୍ଠୁ ଆରମ୍ଭ କରି ଏସି ପର୍ଯ୍ୟନ୍ତ ସବୁକିଛି 8% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ ବୋଲି ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ଖବର ଜାଣିପାରିବେ।